ତାତି ଓ ଦୁର୍ଘଟଣାକୁ ନେଇ ବଢ଼ିଲା ଚିନ୍ତା। ଜନଗଣନା କର୍ମଚାରୀଙ୍କ ସୁରକ୍ଷା ପାଇଁ ସରକାରଙ୍କ କଡ଼ା ନିର୍ଦ୍ଦେଶ। ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଚିଠି। ରାଜସ୍ୱ ମନ୍ତ୍ରୀ କହିଲେ, ଆସିବ ଏସ୍ଓପି, ଆକ୍ରମଣକାରୀଙ୍କୁ ଛାଡ଼ିବୁନି। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ କ୍ୟାବିନେଟ୍ ମିଟିଂ। ସନ୍ଧ୍ୟା 7ଟାରେ ଲୋକସେବା ଭବନରେ ମିଟିଂ। 12 ପ୍ରସ୍ତାବ ଉପରେ ବାଜିପାରେ କ୍ୟାବିନେଟ୍ର ମୋହର। ଉପସ୍ଥିତ ରହିବେ ବିଭାଗୀୟ ମନ୍ତ୍ରୀ ଓ ସଚିବ। ବଢୁଛି ତାତି, ପଶ୍ଚିମରେ କଲବଲ ହେଉଛି ଜୀବନ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଖରାକୁ ଦେଖି ବଢ଼ିଲା ସ୍କୁଲ ଛୁଟି ଅବଧି। ସମ୍ବଲପୁରରେ 24 ଯାଏଁ ଖୋଲିବନି। ସୁନ୍ଦରଗଡ଼ରେ 27 ପର୍ଯ୍ୟନ୍ତ ପ୍ରଥମରୁ ଦ୍ୱାଦଶ ସମସ୍ତ ସ୍କୁଲ ଛୁଟି। କଳାହାଣ୍ଡିରେ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ଛୁଟି। ବଦଳିଲା ସରକାର, ତଥାପି ଅଶାନ୍ତ ନେପାଳ। ପ୍ରଧାନମନ୍ତ୍ରୀ ବାଲେନ ଶାହଙ୍କ ବିରୋଧରେ ଜୋର ଧରିଲା ପ୍ରଦର୍ଶନ। ଟ୍ୟାକ୍ସ ବୃଦ୍ଧି ଓ ଛାତ୍ର ସଂଘ ଉପରେ ପ୍ରତିବନ୍ଧକ ଲଗାଇବା ନେଇ ଦେଶରେ ଅଶାନ୍ତି। ସେପଟେ ଗୃହମନ୍ତ୍ରୀ ସୁଦନ ଗୁରୁଙ୍କ ଉପରେ ବି ବଡ଼ ଅଭିଯୋଗ। ଅବଧି ଶେଷ ପୂର୍ବରୁ ବଡ଼ ପଦକ୍ଷେପ। ଅସ୍ତ୍ରବିରତି ସମୟସୀମା ବୃଦ୍ଧି କଲେ ଆମେରିକା ରାଷ୍ଟ୍ରପତି। ଶାହବାଜ ମୁନିର ବାଧ୍ୟ କରିବାରୁ ରାଜି ହେଲେ ଟ୍ରମ୍ପ। ସେପଟେ ଘୋଷଣାକୁ ହସରେ ଉଡ଼ାଇଦେଲା ଇରାନ। ମେହଦି ମହମ୍ମଦୀ କହିଲେ, ପରାଜିତ ପକ୍ଷର ଏହା ଚାଲ। ପହଲଗାମ ହମଲାକୁ ବର୍ଷେ। ଆତଙ୍କୀଙ୍କ ଗୁଳିକୁ ମନେ ପକାଇ ଗୁମୁରି କାନ୍ଦୁଛି ବୈସରନ ଉପତ୍ୟକା। ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ଦେଶ ମନେ ରଖିବ ନିର୍ଦ୍ଦୋଷଙ୍କ ବଳିଦାନ। ଏକାଠି ହୋଇ ପରିସ୍ଥିତିର କରିଛୁ ମୁକାବିଲା। ଶତ୍ରୁର ଘୃଣ୍ୟ ଯୋଜନା କେବେ ବି ହେବନି ସଫଳ।